Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କିପରି 3 ଦିନ ଭିତରେ ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନାଇ ପାରିବେ, ତାହା ବିଷୟରେ କିଛି ଟିପ୍ସ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ସୁନ୍ଦର ଚେହେରା ପାଇବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ପରିବେଶର ପ୍ରଦୂଷଣ ଯୋଗୁଁ ଚେହେରାର ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ଆମ ଚେହେରାକୁ ବହୁତ ଯତ୍ନ ନେବାକୁ ପଡ଼ିଥାଏ। ତାହାଦ୍ୱାରା ଆମ ଚେହେରା ଅଧିକ ଗ୍ଲୋଇଂ ଦେଖାଯାଏ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ତ୍ୱଚାର ଯତ୍ନ ଏବଂ ତାକୁ ସୁନ୍ଦର କରିବାର ଉପାୟ ବିଷୟରେ ଆସିଥାଏ, ସେତେବେଳେ ଅନେକ ଲୋକ ବ୍ୟୁଟି ପାର୍ଲର, ଫେସିଆଲ ଏବଂ କ୍ଲିନିକ୍ ଆଦିର ସାହାଯ୍ୟ ନେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯାହା ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ ବହୁତ ଉପକାର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ତାହା ଅଏଲି ଫାଷ୍ଟଫୁଡ଼୍ ଅଟେ। ଏହାର ପ୍ରଭାବ ଆପଣଙ୍କ ତ୍ୱଚା ଉପରେ ପଡ଼ିଥାଏ। ଆପଣଙ୍କ ଚେହେରାକୁ ସୁନ୍ଦର ଏବଂ ଗ୍ଲୋଇଂ ବନାଇବା ପାଇଁ ଆପଣଙ୍କ ଖାଦ୍ୟରେ କିଛି ଭିଟାମିନ୍ ଏବଂ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ତିନୋଟି ଫୁଡ଼୍ ବିଷୟରେ। ପ୍ରଥମଟି ହେଉଛି ବାଦାମ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ଇ ମିଳିଥାଏ, ଯାହାକି ଆମ ସ୍କିନ୍ରୁ ବହୁତ ଡ୍ରାଏ ସ୍କିନ୍କୁ ଅଲଗା କରିଦେଇଥାଏ। ଏହାଦ୍ୱାରା ସୂର୍ଯ୍ୟଙ୍କଠାରୁ ଆସିଥିବା ହାନିକାରକ କିରଣରୁ ରକ୍ଷା କରିଥାଏ। ତେଣୁ ପ୍ରତିଦିନ ପାଞ୍ଚଟି ଲେଖାଏଁ ବାଦାମ ଖାଆନ୍ତୁ। ସେକେଣ୍ଡ ଫୁଡ଼ଟି ହେଉଛି ଟମାଟୋ। ଫ୍ରେଣ୍ଡସ୍, ଟମାଟୋରେ ପ୍ରଚୁର ପରିମାଣରେ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ସ୍କିନ୍କୁ ଗୋରା ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଗୋଟାଏ ଲେଖାଏଁ ଟମାଟୋ ସେବନ କରିବେ, ତାହେଲେ ଆପଣଙ୍କ ଚେହେରା ଚିକ୍କଣ ଏବଂ ଗ୍ଲୋଇଂ ଦେଖାଯିବ। ଆପଣମାନେ ମଧ୍ୟ ଟମାଟୋକୁ ଫେସ୍ ପ୍ୟାକ୍ ମାଧ୍ୟମରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଥାର୍ଡ ଫ୍ରୁଟଟି ହେଉଛି ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ରେ ରହିଛି ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ପୋଭର୍ଟି, ଯାହାକି ଆମ ସ୍କିନ୍କୁ ଚିକ୍କଣ ଏବଂ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଗୋଟିଏ ଦିନରେ ଦୁଇଟି ଡାର୍କ ଚକୋଲେଟ୍ ଖାଇବା ଉଚିତ, ଯାହାକି ଆପଣମାନଙ୍କ ପାଇଁ ଅତ୍ୟନ୍ତ ବେନିଫିଟ୍ ଅଟେ।